କନ୍ଧମାଳ ଜିଲ୍ଲାର ପ୍ରମୁଖ ପର୍ୟ୍ୟଟନ କ୍ଷେତ୍ର ଦାରିଙ୍ଗବାଡିରେ ଶାରଦୀୟ ଛୁଟି ପାଇଁ ପ୍ରବଳ ଭିଡ଼ ଆରମ୍ଭ ହୋଇଗଲାଣି। ଗୋଟିଏ ପଟେ ସୁଭଦ୍ରା ଯୋଜନା ରାଶି ଉଠାଇବାକୁ ଆବେଦନ କରିବାକୁ ମୋ ସେବାକେନ୍ଦ୍ରରେ ଭିଡ଼ ଜମୁଥିବା ବେଳେ ଗାଡ଼ି ମୋଟର ଚଳପ୍ରଚଳ ଯୋଗୁଁ ଭିଡ଼ ପରିଲକ୍ଷିତ ହେଉଛି। ଏପଟେ ଉଠାଦୋକାନୀମାନେ ଜାତୀୟ ରାଜପଥ କଡ଼ରେ ଦୋକାନ ଖୋଲୁଥିବାରୁ ଲୋକଙ୍କ ଭିଡ଼ ଜମୁଛି। ଫଳରେ ଟ୍ରାଫିକ ସମସ୍ୟା ଦ୍ବିଗୁଣିତ ହୋଇଛି। ଏହାର ସୁଧାର ଆଣିବା ପାଇଁ ସ୍ଥାନୀୟ ବିଡିଓ, ତହସିଲଦାର, ଆଇଆଇସି, ସବ୍ ଇନ୍ସପେକ୍ଟର ପ୍ରମୁଖ ସଦଳବଳ ଦାରିଙ୍ଗବାଡ଼ିର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ମୁଖ୍ୟ ଫାଟକଠାରୁ ଆରମ୍ଭ କରି ତିନି ଛକ ମଧ୍ୟରେ ରହିଥିବା ଉଠା ଦୋକାନୀଙ୍କୁ ଉଠାଇବା ସହ ଅନ୍ୟତ୍ର ବ୍ୟବସାୟ କରିବାକୁ ପରାମର୍ଶ ଦେଉଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ସ୍ଥାନ ଚୟନ କରି ପନିପରିବା ବ୍ୟବସାୟୀଙ୍କୁ ଥଇଥାନ କଲେ ଟ୍ରାଫିକ ସମସ୍ୟା ଦୂର ହେବା ସହ ଦାରିଙ୍ଗବାଡ଼ି ସହରକୁ ଯିଏ ବି ଆସୁଛି ବା ସ୍ଥାନୀୟ ବାସିନ୍ଦା ମଧ୍ୟ ସ୍ୱତନ୍ତ୍ର ପରିବା ଓ ମାଛ ମାଂସ ବଜାରକୁ ଯାଇ ସୁରକ୍ଷିତ ଭାବେ ମାର୍କେଟିଂ କରିପାରିବେ ବୋଲି ବୁଦ୍ଧିଜୀବୀ କହିଛନ୍ତି। ରାଜ୍ୟ ବାହାରୁ ଦୈନିକ ପର୍ଯ୍ୟଟକ ଦାରିଙ୍ଗବାଡ଼ିକୁ ବୁଲିବାକୁ ଆସୁଛନ୍ତି। ସେହିପରି ଦାରିଙ୍ଗବାଡ଼ିରୁ ବ୍ରହ୍ମପୁର, ଫୁଲବାଣୀ, ଭଞ୍ଜନଗର, ଗଜପତି ଆଦି ଅଞ୍ଚଳକୁ ଏକାଧିକ ଯାତ୍ରୀବାହୀ ବସ୍ ଚଳାଚଳ କରୁଛି। ପ୍ରତିବର୍ଷ ପର୍ଯ୍ୟଟନ ଋତୁ ଆସିଲେ ଭିଡ଼ ହେଉଥିବାରୁ ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ହେଉଛି। ଏହାର ସମାଧାନ କରି ଭେଣ୍ଡିଂ ଜୋନ୍ ଖୋଲିବାକୁ ପ୍ରତିବର୍ଷ ପର୍ଯ୍ୟଟନ ଋତୁ ଆସିଲେ ଭିଡ଼ ହେଉଥିବାରୁ ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟୁଛି। ତେବେ ଏହାର ସମାଧାନ କରି ଭେଣ୍ଡିଂ ଜୋନ୍ ଖୋଲିବାକୁ ସାଧାରଣରେ ଦାବି ହେଉଛି। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।